ନମସ୍କାର, ବିବିଏମ୍ ଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। କୋରାପୁଟ ଜିଲ୍ଲା କୋଟିଆରେ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର କୋରାପୁଟର କୋଟିଆ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୋଟିଆର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ବାଲେଶ୍ୱରରେ ପ୍ରତିଷ୍ଠା ହେବ ବଜ୍ରାଘାତ ଅନୁସନ୍ଧାନ କେନ୍ଦ୍ର। ଆଗୁଆ ଜଣାପଡ଼ିବ ସମସ୍ତ ପୂର୍ବାନୁମାନ। ଏହା ହେବ ଦେଶର ପ୍ରଥମ ଅନୁଷ୍ଠାନ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଝରାଫୁଲ ମୃତ୍ୟୁ ଘଟଣାରେ ମିଳିଲା ଆଉ ଏକ ପ୍ରମାଣ। ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଜବତ କଲା ପୋଲିସ। ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର ପରେ ଜେଲ୍ ଗଲା ରାକେଶ। ରାଜଧାନୀର ଭରତପୁର ଚନ୍ଦକା ଅଞ୍ଚଳର ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ପୋଲିସକୁ ମିଳିଛି ବଡ଼ ସୁରାଗ। ବାୟୋଟେକ୍ ପାର୍କରୁ ମିଳିଛି ଛୁରୀ। ସିସିଟିଭି ଫୁଟେଜରୁ ଖୋଳତାଡ଼ ଆରମ୍ଭ। ଅତିରିକ୍ତ ଡିସିପିଙ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ। ରେପୋ ରେଟ୍ 4 ଓ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ଋଣ ନୀତିରେ ଘୋଷଣା। ଦେଶର ଅଭିବୃଦ୍ଧିରେ ଆସିଛି ଅନେକ ସୁଧାର, କହିଲେ ଆରବିଆଇ ଗଭର୍ଣ୍ଣର। ରାସ୍ତା ପାଇଁ ରାସ୍ତା ଅବରୋଧ। ନୟାଗଡ଼ ମାଳିସାହି ପଞ୍ଚାୟତରେ ରାସ୍ତା ନିର୍ମାଣ ବିବାଦ ନେଇଛି ଉଗ୍ର ରୂପ। ଗୁଡୁପାଙ୍ଗି ଗାଁ ଲୋକଙ୍କୁ ଘେରିଲେ ପଡ଼ୋଶୀ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକଙ୍କ ସହ ପ୍ରଶାସନ ଓ ପୋଲିସର ଆଲୋଚନା। ଚେନ୍ନାଇରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ଇଂଲଣ୍ଡର ଜାରି ରହିଛି ବ୍ୟାଟିଂ। ଲଢ଼େଇ ପାଇଁ ତିନି ଜଣ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବକୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।